ଜଗତସିଂହପୁର ଡିଷ୍ଟ୍ରିକ୍ଟର ବାହାରଣା ଗ୍ରାମ ପଞ୍ଚାୟତରୁ ଆସିଛି। ନାମ ହେଲା ସସ୍ମିତା ରାଉତ।
ସସ୍ମିତା ରାଉତ, ଜଗତସିଂହପୁର। କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, ଅନୁଭୂତି ତ ମୋର ତିନିଟା ଝିଅ ହେଇଥିଲା।
ପଇସା ମାଗୁଛି କାହିଁ ଏମିତି ଥଙ୍ଗେଇ ଥଙ୍ଗେଇ କହୁଛ? ଆଉ ଯାହା ଅନୁଭୂତି ସିଧା କହୁନ। ହଁ, କୁହ।
ମୋର ତିନିଟା ଝିଅ ହେଇଥିଲା, ପୁଅ ହେଇନଥିଲା। ସେଇଠି ପୁଅ ଠିଆ ହେଇଛି, ଏଇ ପୁଅ। ତାପରେ ଜଗନ୍ନାଥଙ୍କ ପାଖକୁ ମୁଁ ଆସେ, ରଥରେ ଠାକୁର ଥିଲେ। ମୁଁ କାନ୍ଦିକିନା କହିଲି, ମୁଁ କହିଲି, ଠାକୁର, ମୋତେ ତିନିଟା ଝିଅ ଦେଲୁଣୁ ଆଉ ପୁଅଟେ ଦଉନୁ। ଆମ ବାବୁଙ୍କର ସବୁବେଳେ ଇଚ୍ଛା ଗୋଟେ ପୁଅ ଦରକାର, ଆଉ ଆମ ଶାଶୁଙ୍କର ଇଚ୍ଛା ଗୋଟେ ପୁଅ ଦରକାର, ଶ୍ୱଶୁରଙ୍କର ଇଚ୍ଛା ଗୋଟେ ପୁଅ ଦରକାର, କିନ୍ତୁ ଠାକୁର ମୋତେ ପୁଅଟେ ଦଉନଥିଲେ। ବାବୁ ଆମର ବହୁତ ମନ ଦୁଃଖ କରୁଥିଲେ, କହୁଥିଲେ ତିନିଟା ଝିଅ ତ କାହା ପାଖରେ ତମେ ରହିବ, ମୁଁ କ'ଣ ହଇରାଣ ହେବି, ଏମିତି କୁହନ୍ତି। ମୁଁ କହିଲି ନାଇଁ, ଠାକୁର ନିଶ୍ଚିନ୍ତ ଆମ ଦୁଃଖ ଶୁଣିବେ। ରଥ ଉପରେ ଠାକୁର ଥାଆନ୍ତି। ଆସି ଏଇ ସିଂହଦ୍ୱାର ସାମ୍ନାରେ କାନ୍ଦିକିରି ଏମିତି ଠାକୁରଙ୍କୁ ଜଣେଇଲୁ। ସିଏ କାନ୍ଦୁଥାନ୍ତି, ମୁଁ କାନ୍ଦୁ। ମୁଁ କହିଲି ଠାକୁରଙ୍କୁ କ'ଣ ମାଗୁଛ? ମୁଁ ଏତିକି କହିବା ପରେ ଆମ ସାଇଡ଼ରେ ଜଣେ ଲୋକ ଥିଲେ, କହିଲେ ଠାକୁରଙ୍କୁ କ'ଣ ନ ଜଣା ଯେ ତାଙ୍କୁ ଆଉ ତମେ ମାଗିବ। ତାପରେ ଏଠୁ ଚାହିଁଛି ତ 2 ମାସ ଭିତରେ, ମାସେ ହେଇନି ଏ ପୁଅ ରହିଲା। ତାପରେ ମୋ ପୁଅ ହେଲା, ଏ ଚତୁ ପଞ୍ଚମ ପିଲା। ଫାଷ୍ଟ ଗୋଟେ ଠାକୁର ପୁଅ ଦେଇଥିଲେ, କିନ୍ତୁ ତାକୁ ନେଇଯାଇଥିଲେ। ତାପରେ ତିନିଟା ଝିଅ। ଏଇ ପୁଅ ପେଟରେ ଥାଏ ବହୁତ କଷ୍ଟ କରିଛି, ମାନେ ଚାଲିପାରେ ନାହିଁ, ଇଏ କରେ ନାହିଁ। ସବୁବେଳେ କୁହେ ଜଗନ୍ନାଥ ମୋତେ ଉଦ୍ଧାର କର, କାନ୍ଥ ଧରି ଧରି ବାଟ ଚାଲେ। ଏମିତି ହେଇ ହେଇ ଠାକୁରଙ୍କ ଦୟାରେ ପୁଅଟେ ହେଲା। ସେଠି ଫେରେ ମେଡ଼ିକାଲରେ ସମସ୍ତଙ୍କର ସେଦିନ ସିରିଏଲ ଉଠୁଥାଏ, ଖାଲି ଝିଅ ଝିଅ। ଆମ ବାବୁ ପୁରା ବ୍ୟସ୍ତ ହେଇକିନା କହିଲେ ଫେର ଗୋଟେ ଝିଅ ହବ। ଖାଲି ମନ ଦୁଃଖ କରି ମୋ ମାଆକୁ ଖାଲି କହୁଥାନ୍ତି, ବୋଉ ସେ କାହିଁ କହିଲେ ଫେର ଝିଅ ହବ। ମୁଁ ଖାଲି ଡାକୁଥାଏ କାଳିଆ କାଳିଆ, ସେ ବେଡ଼ରେ ପଡ଼ିକି, କାଳିଆ ତୁ ସତରେ ମୋତେ ଚାହିଁଦେବୁ, ସତରେ ଚାହିଁଦେବୁ, ଏମିତି କହୁଥାଏ। ତାପରେ ମୋର ପୁଅଟେ ହେଲା। ପୁଅ ହେଲା ପରେ ମୋ ମନ ଏତେ ଖୁସି ହେଇଗଲା। ମୁଁ କହିଲି ଯାହା ହଉ, ସେଇଦିନଠାରୁ ମୁଁ କାଳିଆଙ୍କୁ ଏତେ ଭଲ ପାଏ। ମୁଁ କହିଲି ଠାକୁର ମୁଁ ଯାହା କହେ ମୋ ଡାକ ସବୁ ଶୁଣନ୍ତି। ତାପରେ 4 ବର୍ଷ ତଳେ ଯେଉଁଦିନ ଡଙ୍ଗା ଦିଆ, ପୁଣି 5 ବର୍ଷ ତଳେ ଡଙ୍ଗା ଦେଇକିନା ଏଠିକି ଦର୍ଶନ ପାଇଁ ଆସିଥିଲି। ଗୋଟେ ଝିଅ, ମଝିଆଣୀ ଝିଅର ଦେହ ଖରାପ ଥିଲା, ତାକୁ ଶିଶୁ ଭବନରେ କରିଥିଲୁ ଅପରେସନ୍ ଆପେଣ୍ଡିସାଇଟିସ୍। ଆଡ଼ୁ ଗଲାବେଳକୁ ସେତେବେଳକୁ 8 ମାସ ହେଇଗଲାଣି। ଆଡ଼ୁ ଗଲାବେଳକୁ ସେଇ ଝିଅ କହୁଥିଲା ମମି ମୁଁ ଟିକେ ଠାକୁର ଦେଖିବାକୁ ଯିବି, କିନ୍ତୁ ତାକୁ ଭିଡ଼ରେ ଆଣିପାରିଲିନି, ଏଇ ପୁଅକୁ ଆଣିକି ଆସିଥିଲି। ଆଡ଼ୁ ଦର୍ଶନ କରି ଗଲାବେଳକୁ ଝିଅକୁ ଜ୍ୱର ଜ୍ୱର। ଯେଉଁ ମଙ୍ଗଳବାର ଆସିଥିଲୁ ଦର୍ଶନ କରିବାକୁ, ତାର ମଙ୍ଗଳବାରକୁ ସେ ଝିଅକୁ ଶିଶୁ ଭବନ ଡାଇରେକ୍ଟ ସୋମବାର ଆଣିଛୁ ଜଗତସିଂହପୁର ମେଡ଼ିକାଲ। କହିଥିଲେ ଶିଶୁ ଭବନ ଫେର ନେଇଯାଅ। ନେଇଗଲା ପରେ ସେ ଝିଅ ଫେର ମଙ୍ଗଳବାର ଦିନ ଡେଥ୍ ହେଇଗଲା। ତା ଶବ ଧରି ଫେରିଲୁ। ମୁଁ ଗାଡ଼ିରେ ବସି ଭାବୁଥାଏ, ଆର ମଙ୍ଗଳବାର ଦିନ ଜଗନ୍ନାଥ ପାଖରୁ ଫେରୁଥିଲି, ଏ ମଙ୍ଗଳବାର ଏଇଆ କଲ ଠାକୁର, ହଉ ତୁମ ଇଚ୍ଛା। ତାପରେ ଏମିତି ତାପରେ 5 ବର୍ଷ ହେଲାଣି ଆଉ ପୁରୀ ଆସିନଥିଲି। ଏଇ ଡିସେମ୍ବର 9 ତାରିଖରେ ଆସିଥିଲି, 9, 10, 11 3 ଦିନ ରହିଥିଲି। ତାପରେ ଜାନୁଆରୀ ମାସ 1 ତାରିଖରେ ବାହାରିଥିଲି ନୂଆ ବର୍ଷ ଦର୍ଶନ କରିବାକୁ ଯିବୁ ବୋଲି। ଗାଧେଇ ପାଧେଇ ପରିବାର ସାରା ସମସ୍ତେ ବାହାରିଛୁ, ଆଉ 2 ଝିଅ, ପୁଅ, ବାବୁ। ଦେଖିଲା ବେଳକୁ ସାହିରେ ଜଣଙ୍କର ଛୁତିକିଆ ହେଇଗଲା। ମନ ଏତେ କଷ୍ଟ ଲାଗିଲା, ଲୁଗା ପିନ୍ଧି ସାରିଥିଲୁ, ଖାଲି ବ୍ୟାକୁଳ ଲାଗିଲା। ଗୋଟେ ପଣ୍ଡିତଙ୍କୁ ଫୋନ୍ କରି ପଚାରିଲୁ, ଆମେ ବାହାରୁ ଯାଇ ଦର୍ଶନ କରି ଆସିପାରିବୁ? ଆମ ମନ ଜମା ଭଲ ଲାଗୁନାହିଁ ରହିବାକୁ, ମୁଁ ଯିବୁ। ଠାକୁର ମୋତେ ଡୋରି କାହିଁ ଲଗେଇଥିଲ, ଫେର ଛଡ଼େଇଦେଲ। ସେଦିନ ଆଉ ଆସିପାରିଲୁନି ଏଇଠି।
ପଣ୍ଡିତଙ୍କୁ ପଚାରିଲେ ଯେ ଆମେ ବାହାରେ ଯାଇକି ଦର୍ଶନ କରିପାରିବୁ ବୋଲି, କ'ଣ କହିଲେ?
ପଣ୍ଡିତ କହିଲେ ନାଇଁ, ତମେ ସେ ବେଢ଼ାକୁ ଯାଇପାରିବନି ଟୋଟାଲି। ଆମେ କହିଲୁ ପତିତ ପାବନ ବାହାରେ ଟିକେ ରହି ଟିକେ ଦର୍ଶନ କରି ମନା।
ଆଜ୍ଞା, ଭୁଲରେ ସେମିତି କେବେ କରିବେନି। କିଏ କ'ଣ ମୁଁ ସେ କଥା କହିବିନି। ମୁଁ ଏଇ ବାଟେ ଲାଷ୍ଟ ଯାଉଛି, ଏଇ ବାଟେ ସମସ୍ତେ ଯାଉଛନ୍ତି। ଆମେ ପତିତ ପାବନ, ଏ କେବଳ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଏ ପତିତ ପାବନ ମହାପ୍ରଭୁ ବସିଛନ୍ତି। ଆଉ ଆମେ ପତିତ ପାବନ ଦର୍ଶନ କରିବାନି, ଛୁତିକିଆ ହେଇଗଲା ବୋଲି କ'ଣ ଆସିବାନି? କିଏ ମନା କଲା? ଛୁତିକିଆ ମୂର୍ତ୍ତିକିଆ ଏଇ ବାଟେ ସବୁ ମହାପ୍ରଭୁ ମାନେ ସ୍ନାନ ଯେଉଁଠିକି ଲାଶ ଜଳେଇକିରି ଆସିକି ମହାପ୍ରସାଦ ଖାଇକି ଯାଉଛନ୍ତି ଜଗନ୍ନାଥଙ୍କ ପାଖରେ। ହଁ, ଶିବ ମନ୍ଦିର ଇତ୍ୟାଦି ଆପଣ ଯିବେନି, ଦେବୀଙ୍କ ମନ୍ଦିର, ଶିବ ମନ୍ଦିର ଆପଣ ଯିବେନି, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ଆପଣ କରିପାରିବେ ଆଉ ମହାପ୍ରସାଦ ଖାଇପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ମୁଁ ସକାଳୁ ଉଠିଲେ ମୁଁ ସେମିତି କୁହେ, କରାଗେ ବସତି ଲକ୍ଷ୍ମୀ, କରା ମଧ୍ୟେ ସରସ୍ୱତୀ, କରା ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ମୁଁ କହିକିନା ଆଗ ଆଖି ଖୋଲିବି, ଠାକୁରଙ୍କ ଫଟୋକୁ ଚାହିଁବି, ତାପରେ ଭାବୁଥିବି ମୋବାଇଲରେ ସବୁବେଳେ ଖାଲି ଜୟ ଜଗନ୍ନାଥ ଟିଭି ବିନା ମୁଁ ଆଉ କିଛି ଦେଖିବାକୁ ମୋତେ ଭଲ ଲାଗେନି। ଖାଲି ମୋବାଇଲ ୟୁଟ୍ୟୁବ୍ ମାରିବି। ତ ଆଜି ଏଇଠି କାଲି ରାତିରୁ ଆସିଥିଲୁ, ଏଇଠି ଥିଲୁ, ଏବେ ଭୋରୁ ଉଠି ଦେଖୁଥିଲି କ'ଣ ହେଉଛି, ଆଜି ନୀତି ଆରମ୍ଭ ହେଲାଣି। ଖାଲି ଜୟ ଜଗନ୍ନାଥ ଟିଭି ଦେଖିବାକୁ ବହୁତ ଥର ଆସେ। ଖାଲି ଭାବେ ଆର ମାସରେ ଯେଉଁ ଆସିଥିଲି ଡିସେମ୍ବର 9ରେ, ମୁଁ ଟିକେ ଅନୁଭୂତି କୁହନ୍ତି, ଅନୁଭୂତି କୁହନ୍ତି, କିନ୍ତୁ ହେଇପାରିଲାନି। କାଲି ଆସି ଖୋଜିଲି, ଦର୍ଶନ ସାରିକି ଆସି ଅନୁଭୂତି ନା ସରିଗଲାଣି। ଆଜି ମୁଁ ମନ୍ଦିର ଦର୍ଶନ କରିସାରିଲି, ମୋ ମନ ଖାଲି ଏଇଠି ମୁଁ କେମିତି ଟିକେ ଅନୁଭୂତି କହିବି, ଠାକୁର ତ ମୋତେ।
ଆଉ ଆଜି ଅନୁଭୂତି କହିଲେ, ଆଉ ଅନୁଭୂତିରୁ ଆମେ ମାନେ ଭଲ ଅନୁଭବ କଲେ।
ଜୟ ଜଗନ୍ନାଥ ଟିଭି, ଜୟ ମା ଲକ୍ଷ୍ମୀ। ମୋର ଆଉ ଗୋଟେ ଏତିକି ମୋର କଥା, ମୋର ଦୁଇଟା ଝିଅ, ସେମାନେ ସତ କଥା ନନା ସେ ବହୁତ ଭଲ ବି ପଢ଼ନ୍ତି, ସେ ବି ବହୁତ ଜଗନ୍ନାଥଙ୍କୁ ଭକ୍ତି କରନ୍ତି। ଆଉ ମୋର ଏତିକି କଥା, ମୋର ଭାଇ ଭାଉଜ, ମୋ ବାପା ମା, ମୋ ଛୁଆମାନେ ସମସ୍ତଙ୍କୁ ଜଗନ୍ନାଥ ଚାହିଁଥାନ୍ତୁ। ମୋ ଛୁଆଙ୍କୁ, ମୋ ଅଲରେଡ଼ି ମୋ ବାପାଙ୍କୁ, ମୋ ସ୍ୱାମୀଙ୍କୁ, ସମସ୍ତଙ୍କୁ ଚାହିଁଥାନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।